ଆଇଏମ୍ବି 1995 ମସିହାର ମ୍ୟାନେଜମେଣ୍ଟ କଲେଜ। ଏ କଲେଜର ମୂଳ ଲକ୍ଷ୍ୟ ହେଲା କ୍ୱାଲିଟି ଏଜୁକେସନ୍ ଆଉ କ୍ୱାଲିଟି ପ୍ଲେସମେଣ୍ଟ। ଇନଡୋର୍ ଗେମ୍ ହେଲା, କ୍ୟାରମ୍, ଚେସ୍, ଯାହା ବି ହେଲା, ଡ୍ୟାନ୍ସ ହେଲା, ତା'ର ଯେଉଁ କମ୍ପିଟିସନ୍ କରି ଆନୁଆଲ୍ ଫଙ୍କସନ୍ରେ ସବୁ ପିଲାମାନଙ୍କୁ ପ୍ରାଇଜ୍ ଦିଆଯାଇଥାଏ, ଯାହାଦ୍ୱାରା କି ତାଙ୍କର ଗୋଟେ ସ୍ପିରିଟ୍ ରୁହେ ଯେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ନିହାତି ଜରୁରୀ। I am Professor Doctor ତ୍ରିଲୋଚନ ନାୟକ, Director, IMB. ଆଜି ଆମର ଆଇଏମ୍ବି ଫିଏସ୍ଟା 2025 ଅନୁଷ୍ଠିତ ହେଉଛି। ଆଇଏମ୍ବି 1995 ମସିହାର ମ୍ୟାନେଜମେଣ୍ଟ କଲେଜ। ଏ କଲେଜର ମୂଳ ଲକ୍ଷ୍ୟ ହେଲା କ୍ୱାଲିଟି ଏଜୁକେସନ୍ ଆଉ କ୍ୱାଲିଟି ପ୍ଲେସମେଣ୍ଟ। ଏ ଯେଉଁ ଆନୁଆଲ୍ ଫଙ୍କସନ୍ ଆମେ ପ୍ରତିବର୍ଷ କରୁ, ପିଲାର ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ସବୁ ଘଟିଥାଏ, ଯେଉଁ କମ୍ପିଟିସନ୍ ଥାଏ, ସ୍ପୋର୍ଟସ୍ ହେଉ, କଳା ହେଉ, ସଂସ୍କୃତି ହେଉ, ଟ୍ରାଡ଼ିସନ୍ ହେଉ, ଆମେ ତାକୁ ନେଇକି ସବୁ କମ୍ପିଟିସନ୍ କରାଇଥାଉ। ଇନଡୋର୍ ଗେମ୍ ହେଲା, କ୍ୟାରମ୍, ଚେସ୍, ଯାହା ବି ହେଲା, ଡ୍ୟାନ୍ସ ହେଲା, ତା'ର ଯେଉଁ କମ୍ପିଟିସନ୍ କରି ଆନୁଆଲ୍ ଫଙ୍କସନ୍ରେ ସବୁ ପିଲାମାନଙ୍କୁ ପ୍ରାଇଜ୍ ଦିଆଯାଇଥାଏ, ଯାହାଦ୍ୱାରା କି ତାଙ୍କର ଗୋଟେ ସ୍ପିରିଟ୍ ରୁହେ ଯେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ନିହାତି ଜରୁରୀ। ନାଇଁ, ଆଜିର ଆକ୍ଟିଭିଟି ତ ପିଲାମାନଙ୍କୁ ଆମେ ଚିୟର ଅପ୍ କରିବୁ, ତାଙ୍କୁ ଆୱାର୍ଡ଼ କରିବୁ, ତାଙ୍କୁ ରେକଗ୍ନିସନ୍ ଦେବୁ। କିନ୍ତୁ ବର୍ଷ ସାରା ପ୍ରତି ମାସରେ ଆମର ଇଭେଣ୍ଟ ଅଛି, ଯେଉଁ ଇଭେଣ୍ଟ ଦ୍ୱାରା ପିଲାର ଗୁଣାତ୍ମକ ଶିକ୍ଷା ବଢ଼ୁଛି ଆଉ ତା ନିଜ ଭିତରେ ଯେଉଁ କନଫିଡେନ୍ସ ଆସୁଛି, କେବଳ ଇଭେଣ୍ଟ ଆଉ ଆକ୍ଟିଭିଟି ଦ୍ୱାରା ଆସିଥାଏ। ପାଠପଢ଼ା ଦ୍ୱାରା ତା'ର ସ୍କିଲ୍ ଡେଭଲପମେଣ୍ଟ ହୁଏ, ମ୍ୟାନେଜମେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ହୁଏ, କିନ୍ତୁ ଏଇ ଯେଉଁ ଆକ୍ଟିଭିଟି ଆମେ ସବୁ କରୁଛୁ, ତା ଦ୍ୱାରା ତା'ର ନିହାତି ଭାବରେ ଗୁଣାତ୍ମକ ମାଇଣ୍ଡ ସେଟ୍ ବଢ଼ିଯାଇଥାଏ। I am Professor Doctor ତ୍ରିଲୋଚନ ନାୟକ, Director, IMB. ଆଜି ଆମର ଆଇଏମ୍ବି ଫିଏସ୍ଟା 2025 ଅନୁଷ୍ଠିତ ହେଉଛି। ଆଇଏମ୍ବି 1995 ମସିହାର ମ୍ୟାନେଜମେଣ୍ଟ କଲେଜ। ଏ କଲେଜର ମୂଳ ଲକ୍ଷ୍ୟ ହେଲା କ୍ୱାଲିଟି ଏଜୁକେସନ୍ ଆଉ କ୍ୱାଲିଟି ପ୍ଲେସମେଣ୍ଟ। ଏ ଯେଉଁ ଆନୁଆଲ୍ ଫଙ୍କସନ୍ ଆମେ ପ୍ରତିବର୍ଷ କରୁ, ପିଲାର ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ସବୁ ଘଟିଥାଏ, ଯେଉଁ କମ୍ପିଟିସନ୍ ଥାଏ, ସ୍ପୋର୍ଟସ୍ ହେଉ, କଳା ହେଉ, ସଂସ୍କୃତି ହେଉ, ଟ୍ରାଡ଼ିସନ୍ ହେଉ, ଆମେ ତାକୁ ନେଇକି ସବୁ କମ୍ପିଟିସନ୍ କରାଇଥାଉ। ଇନଡୋର୍ ଗେମ୍ ହେଲା, କ୍ୟାରମ୍, ଚେସ୍, ଯାହା ବି ହେଲା, ଡ୍ୟାନ୍ସ ହେଲା, ତା'ର ଯେଉଁ କମ୍ପିଟିସନ୍ କରି ଆନୁଆଲ୍ ଫଙ୍କସନ୍ରେ ସବୁ ପିଲାମାନଙ୍କୁ ପ୍ରାଇଜ୍ ଦିଆଯାଇଥାଏ, ଯାହାଦ୍ୱାରା କି ତାଙ୍କର ଗୋଟେ ସ୍ପିରିଟ୍ ରୁହେ ଯେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ନିହାତି ଜରୁରୀ। ନାଇଁ, ଆଜିର ଆକ୍ଟିଭିଟି ତ ପିଲାମାନଙ୍କୁ ଆମେ ଚିୟର ଅପ୍ କରିବୁ, ତାଙ୍କୁ ଆୱାର୍ଡ଼ କରିବୁ, ତାଙ୍କୁ ରେକଗ୍ନିସନ୍ ଦେବୁ। କିନ୍ତୁ ବର୍ଷ ସାରା ପ୍ରତି ମାସରେ ଆମର ଇଭେଣ୍ଟ ଅଛି, ଯେଉଁ ଇଭେଣ୍ଟ ଦ୍ୱାରା ପିଲାର ଗୁଣାତ୍ମକ ଶିକ୍ଷା ବଢ଼ୁଛି ଆଉ ତା ନିଜ ଭିତରେ ଯେଉଁ କନଫିଡେନ୍ସ ଆସୁଛି, କେବଳ ଇଭେଣ୍ଟ ଆଉ ଆକ୍ଟିଭିଟି ଦ୍ୱାରା ଆସିଥାଏ। ପାଠପଢ଼ା ଦ୍ୱାରା ତା'ର ସ୍କିଲ୍ ଡେଭଲପମେଣ୍ଟ ହୁଏ, ମ୍ୟାନେଜମେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ହୁଏ, କିନ୍ତୁ ଏଇ ଯେଉଁ ଆକ୍ଟିଭିଟି ଆମେ ସବୁ କରୁଛୁ, ତା ଦ୍ୱାରା ତା'ର ନିହାତି ଭାବରେ ଗୁଣାତ୍ମକ ମାଇଣ୍ଡ ସେଟ୍ ବଢ଼ିଯାଇଥାଏ।